ଗୋଟିଏ ଅବୁଝା ମଣିଷ ଯଦି କାହାରି କଥା ଶୁଣୁନାହିଁ, ତାହେଲେ ତାକୁ ତାହାରି ବାଟରେ ଛାଡ଼ିଦିଅ। ସମୟ ଦିନେ ତାକୁ ଏମିତି ଧୋକା ଦେବ, ସେ ଠିକ୍ ବୁଝିପାରିବ। ତେଣୁ ଅବୁଝା ମଣିଷକୁ ତା ବାଟରେ ଛାଡ଼ିଦିଅ। ସମୟ ଆସିଲେ ସେ ଠିକ୍ ବୁଝିପାରିବ। କିନ୍ତୁ ସେ ଯେଉଁ କର୍ମ କରିଥିବ, ସେ ଯେଉଁ ଖରାପ କର୍ମ କରିଥିବ, ସମୟ ସେତେବେଳକୁ ଆଉ କିଛି ନଥିବ। ତେଣୁ ସମୟ ଥାଉ ଥାଉ ବେଳ ବାନ୍ଧିଦିଅ ଏବଂ ଠିକ୍ କାମ କର। ଯେଉଁ କାମ କରିଲେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଲୋକମାନେ ଭଲ କହିବେ, ତାକୁ ବିଚାର କରି ଭାବି ଚିନ୍ତିକିରି ସୁବିଚାର ସୁଚିନ୍ତନ ମସ୍ତିଷ୍କକୁ ମନ ସ୍ଥିର କରି ବିଚାର କରି କର୍ମ କର। ନିଶ୍ଚୟ ଆପଣ ଭବିଷ୍ୟତରେ ସଫଳ ହେବେ।